ବର୍ତ୍ତମାନ ସମୟରେ ଆସୁଛି ବଡ଼ ବଜେଟର ଓଡ଼ିଆ ସିନେମା ତୀରଙ୍ଗା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ତୀରଙ୍ଗା। ଖବର ଅନୁଯାୟୀ, ପ୍ରାୟ 100 କୋଟି ଟଙ୍କା ବଜେଟରେ ନିର୍ମାଣ ହେବାକୁ ଯାଉଥିବା ଏହି ମେଗା ପ୍ରକଳ୍ପରେ ଏକା ସାଙ୍ଗରେ ନଜର ଆସୁଛନ୍ତି ଅଲିଉଡ଼ର ଚାରି ଲୋକପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଏବଂ ସବ୍ୟସାଚୀ ମିଶ୍ର। ଏହା ଓଡ଼ିଆ ସିନେମା ଇତିହାସର ସବୁଠାରୁ ବଡ଼ ଏବଂ ମଲ୍ଟି ଷ୍ଟାଇଲର ଫିଲ୍ମ ଭାବେ ପରିଗଣିତ। ଦୀର୍ଘ ଦିନ ଧରି ଦର୍ଶକମାନେ ଏହି ଚାରୋଟି ତାରକାଙ୍କୁ ଗୋଟିଏ ପରଦାରେ ଦେଖିବାକୁ ଅପେକ୍ଷା କରିଥିଲେ। ତୀରଙ୍ଗା ସେହି ସ୍ୱପ୍ନକୁ ସାକାର କରିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଆଶାବାଦୀ ରହିଛନ୍ତି ପ୍ରଯୋଜନା ସଂସ୍ଥା। ସୂଚନା ଅନୁଯାୟୀ, ଫିଲ୍ମଟି ଦେଶପ୍ରେମ, ଏକତା, ସାହସ ଓ ସଂଘର୍ଷର କାହାଣୀକୁ ଆଧାର କରି ନିର୍ମାଣ ହେଉଛି। ଆଧୁନିକ ପ୍ରଯୁକ୍ତି, ଉଚ୍ଚମାନର ଭିଏଫ୍ଏକ୍ସ, ଆକ୍ସନ ଦୃଶ୍ୟ ଓ ଜାତୀୟ ସ୍ତରର ନିର୍ମାଣ ଶୈଳୀ ଏହି ଫିଲ୍ମର ପ୍ରମୁଖ ଆକର୍ଷଣ ହୋଇପାରେ। ନିର୍ମାତାମାନେ ଓଡ଼ିଆ ସିନେମାକୁ ଏକ ନୂଆ ଉଚ୍ଚତାକୁ ନେବା ପାଇଁ ବଡ଼ ପରିକଳ୍ପନା କରୁଥିବା ନେଇ ଚର୍ଚ୍ଚା ହେଉଛି। ଚାରିଜଣ ସୁପରଷ୍ଟାରଙ୍କର ନିଜସ୍ୱ ବିପୁଳ ପ୍ରଶଂସକ ଗୋଷ୍ଠୀ ରହିଛି। ବାବୁସାନ ଯୁବ ଆକର୍ଷଣ, ଅନୁଭବ ମାସ୍ ଆପିଲ୍। ନିର୍ମାତାମାନେ ଓଡ଼ିଆ ସିନେମାକୁ ଏକ ନୂଆ ଉଚ୍ଚତାକୁ ନେବା ପାଇଁ ବଡ଼ ପରିକଳ୍ପନା କରିଛନ୍ତି। ଚାରିଜଣ ସୁପରଷ୍ଟାରଙ୍କର ନିଜସ୍ୱ ବିପୁଳ ପ୍ରଶଂସକ ରହିଛି। ବାବୁସାନ ଯୁବ ଆକର୍ଷଣ, ଅନୁଭବ ମାସ୍ ଆପିଲ୍, ଅରିନ୍ଦମଙ୍କ ଆକ୍ସନ ଇମେଜ୍ ଏବଂ ସବ୍ୟସାଚୀଙ୍କ ଅଭିନୟ ଦକ୍ଷତା ଏକା ସାଙ୍ଗରେ ଆସିଲେ ଦର୍ଶକଙ୍କ ପାଇଁ ଏକ ଅଭୂତପୂର୍ବ ଅନୁଭୂତି ସୃଷ୍ଟି ହେବ ବୋଲି ସିନେପ୍ରେମୀମାନେ ଆଶା କରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ତିରଙ୍ଗାକୁ ନେଇ ଉତ୍ସାହ ବଢ଼ି ଚାଲିଛି। ଫ୍ୟାନ୍ମାନେ ଏହାକୁ ଅଲିଉଡ଼ର ଗେମ୍ ଚେଞ୍ଜର ଫିଲ୍ମ ବୋଲି କହିଛନ୍ତି। ଫିଲ୍ମର ଘୋଷଣା, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଓ ମୁକ୍ତି ତାରିଖ ସମ୍ପର୍କରେ ଆଧିକାରିକ ସୂଚନା ଦର୍ଶକମାନେ ଅପେକ୍ଷା କରିଛନ୍ତି।